ରାଜ୍ୟରେ ଆଜି ଆଉ 75 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ 887 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଜି ଆଉ 75 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଆଉ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ମୋଟ 887 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି, ଯାହାକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ତ ଗୋଟିଏ ପଟେ ଆକ୍ରାନ୍ତ ଆସୁଛନ୍ତି, ତ ଆଉ ଗୋଟିଏ ପଟେ ସୁସ୍ଥଙ୍କ ସଂଖ୍ୟା ବି ବଢ଼ୁଛି, ଯାହାକି ଏକ ଶୁଭ ସୂଚନା ଓଡ଼ିଶା ପାଇଁ, କାରଣ ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହେଉଛନ୍ତି। ତେବେ ନୟାଗଡ଼, କେନ୍ଦ୍ରାପଡ଼ାରେ ଯଦି ଆମେ ଦେଖିବା, ତାହେଲେ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କନ୍ଧମାଳ ଆଉ ବଲାଙ୍ଗୀରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଆଉ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସର୍ବମୋଟ 75 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି।